ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତାହେଲେ ବନ୍ଧୁଗଣ, ଏହି ଅଭିନେତା ଜଣକ ଅତି ନିକଟରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି। ତାହେଲେ ବନ୍ଧୁଗଣ, ମିହିର ଦାସ ଗତ କିଛି ଦିନ ତଳେ ତାଙ୍କ ଦେହ ଧୀରେ ଧୀରେ ବିଗିଡ଼ିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକର ଅଶ୍ୱିନୀ ହସ୍ପିଟାଲକୁ ନିଆଯାଇଥିଲା ଓ ସେହିଠାରେ ସେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ତାହେଲେ ବନ୍ଧୁଗଣ, ଏହି କଥାଟି ସମସ୍ତ ଦର୍ଶକ ଓ ତାଙ୍କ ପ୍ରଶଂସକ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ମନ ଦୁଃଖ ମଧ୍ୟ କରିଥିଲେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅମ୍ଳାନ ଦାସ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ତେବେ ବନ୍ଧୁଗଣ, ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ତାଙ୍କର ଦୀର୍ଘ ବର୍ଷ ହେଲା ସୁଗାର ରହିଛି ଓ ଏଥିପାଇଁ ଏହା କିଡନୀକୁ ଆଟାକ୍ କରିଲା। ତେବେ ଏହା ଜାଣିବା ପରେ ସେ ଦୀର୍ଘ 3 ବର୍ଷ ହେଲା ଏହି ରୋଗ ପାଇଁ ଡାୟାଲିସିସ୍ ହୋଇ ଆସୁଛି। ତେବେ ବର୍ତ୍ତମାନ ସମୟରେ ସେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅଭିନେତା ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବା ଘରେ ଘରେ ପରିଚିତ ଥିବା ଅଭିନେତା ମିହିର ଦାସ। ତାହେଲେ ବନ୍ଧୁଗଣ, ଆପଣମାନେ ମିହିର ଦାସଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହି ଅଭିନେତା ଜଣକ ନିଜ ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ। ତାହେଲେ ବନ୍ଧୁଗଣ, ଏହି ଅଭିନେତା ତାଙ୍କ ଅଭିନୟ କ୍ୟାରିୟରରେ ବହୁତ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ଏହି ଅଭିନେତା ଜଣକ ସବୁ ଚଳଚ୍ଚିତ୍ରରେ ଅଭିନୟ କରିବାରେ ବେଶ ପାରଙ୍ଗମ। ତାହେଲେ ବନ୍ଧୁଗଣ, ଆମେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆମେମାନେ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।